ମହାମନ୍ତ୍ରୀ।
ମହାରାଜ।
ମହାବୀର ଦଶାନନ ଆଜି ଆସିଥିଲା ନଗର ଭ୍ରମଣରେ ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ଦେଖିବାକୁ ପାଇଲି ମହାମନ୍ତ୍ରୀ, ସତ୍ୟନାରାୟଣ ମେଡିକାଲ ଷ୍ଟୋର ସମ୍ମୁଖରେ ଅସଂଖ୍ୟ ଲୋକଙ୍କର ଗହଳି ମହାମନ୍ତ୍ରୀ।
ମହାରାଜ।
ତେଣୁ ଚିନ୍ତା କଲି, ଭଲ ଔଷଧ ଏମାନେ ବିତରଣ କରୁଛନ୍ତି ନା ନକଲି ଔଷଧ ବିତରଣ କରୁଛନ୍ତି?
ମହାରାଜ, ନିଶ୍ଚୟ ମହାରାଜ।
ତେଣୁ ଆସି ଅନେକ ଔଷଧର ମାନ ପରୀକ୍ଷା କଲି ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ଦେଖିବାକୁ ପାଇଲି, ସମସ୍ତ ମେଡିସିନର ମାନ ଅତି ଉତ୍ତମ ଥିଲା ମହାମନ୍ତ୍ରୀ।
ମହାରାଜ, ମହାରାଜ।
କୌଣସିଠାରେ କୌଣସି ତ୍ରୁଟି ମୁଁ ଅନୁଭବ କରିପାରିଲି ନାହିଁ ମହାମନ୍ତ୍ରୀ।
ମହାରାଜ।
ତେଣୁ ଅତ୍ୟନ୍ତ ପ୍ରୀତ ହୋଇଗଲା ବୀର ଦଶାନନ।
ନିଶ୍ଚୟ ମହାରାଜ।
ଏବଂ ମୁନା ବାବୁକୁ ଦେଲି ଆଦେଶ।
ମହାରାଜ।
ଏଇ ଖୁସି ଅବସରରେ ମୋତେ ମିଷ୍ଟାନ୍ନ ଭୋଜନ କଲେ। ଅନେକ ମିଷ୍ଟାନ୍ନ ଆଣି ପ୍ରୀତ ହେଲି ମହାମନ୍ତ୍ରୀ।
ମହାରାଜ।
ଏବଂ ଆଶୀର୍ବାଦ କରୁଅଛି, ଯୁଗେ ଯୁଗେ ସମସ୍ତ ରୋଗୀମାନଙ୍କର ସେବା କରି ତାଙ୍କର ନାଁ ଉପାର୍ଜନ କରନ୍ତୁ, ଏହା ମୋର ଦେବଦେବ ମହାଦେବଙ୍କ ଠାରେ କରୁଛି ପ୍ରାର୍ଥନା।
ମହାରାଜ। ନିଶ୍ଚୟ ମହାରାଜ। ଏବଂ ତା ସହିତ ଏଇ ବାବୁଙ୍କର ଚଳାପଥରେ ସଦା ସର୍ବଦା ପୁଷ୍ପବୃଷ୍ଟି କରିଥାନ୍ତୁ ମହାରାଜଙ୍କର ଇଷ୍ଟ ଦେବ ଶିବଙ୍କ କୃପାରୁ।
ଦେବଦେବ।
महाराज रावण की जय हो। आज ରାବଣ ଆଜି ଆମର ଦୋକାନକୁ ସଡ଼ନ ଆଜି ଅପଚାରିକ ନିରୀକ୍ଷଣ କରି ଆସିଗଲେ ଯେ ଆମେ ଦେଖିକି ଡରି ମଲୁ। ଲେକିନ୍ ଆଜି ଦେଖିଲେ ମହାରାଜ ବହୁତ ଆଶୀର୍ବାଦ ଦେଲେ, ଆମକୁ ବହୁତ ଖୁସି ଲାଗଲା। ଆଉ ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ସାଙ୍ଗରେ ରହୁ। ମହାରାଜ ରାବଣ କି ଜୟ ହୋ।